ଆମେ ଦୋଳି ଖେଳିବୁନୁ? ହଁ, ଚାଲୁନ।
ଯାତ୍ରା ବୁଲିବାକୁ ବହୁତ ଭଲ ଲାଗୁଛି। ଆଉ
ଆରେ ଯାତ୍ରା ତ ବହୁତ ବଢ଼ିଆ ଲାଗୁଛି। ଏକୁ ତ
ଓ ଭାଇ, କି ନାଚ ଦେଖ! ବୁଲି ଆସ।
କିଏ ବେ ତୁ? କିଏ ବେ?
ଡାଇଲଗ। ଏଟା ଲେମ୍ବୁ ଲୁଣ ସବୁ ପୁରା ଘଷିକି ମକାରେ ଦଉଛନ୍ତି। ଆଉ ଏଠି
ଦେଖନ୍ତୁ, ଯାଜପୁରିଆ ମୋହନ ବାଉଁଶକୁ କୁଣ୍ଢେଇକି ଶୋଇଛନ୍ତି।
ବଜେଇ ଦବୁ ତମ ବଜେଇ ଦବୁ ତମ ବଜେଇ ଦବୁ ବ୍ୟାଣ୍ଡ ଆମେ ଯାଜପୁରିଆ।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ମୋହନ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ଭିଡ଼ିଓ ହେଉଛି ଆମ ମନହରପୁର ଯେଉଁ ଯାତ୍ରା ହେଉଛି କଳିଙ୍ଗ ଗଣନାଟ୍ୟ, ଆଜି ହେଉଛି ଦ୍ୱିତୀୟ ରାତି। ଆଉ ପ୍ରଥମ ରାତି ଆପଣ ଦେଖିଲେ ତ କେମିତି କ'ଣ ମଜା ହେଇଥିଲା, କେମିତି କ'ଣ କରିଥିଲା। ଆଉ ଆଜି ହେଉଛି ଦ୍ୱିତୀୟ ରାତି। ଆଉ ଆଜି ଦେଖିବା ଚାଲନ୍ତୁ କେମିତି କ'ଣ ଚାଲିଛି, କେମିତି କ'ଣ ହେଉଛି। ଆଉ ଆଜି ତ ଲୋକ ଦେଖିପାରୁଥିବେ, ଆଜି ଦ୍ୱିତୀୟ ରାତି ସେମିତି ଚାଲିଛି। ଭାଇଙ୍କୁ ପଚାରି ଆମକୁ ଦୋଳି ଖେଳାଇବେ କି ନାହିଁ। ଭାଇ, ଆମେ ଦୋଳି ଖେଳିବୁନୁ? ଭାଇ ମନା କଲେ ଦୋଳି ଖେଳିବାକୁ, ମନା କରୁଛନ୍ତି ବା। ଏବେ ତ ଦୋଳି ଖେଳିବାକୁ ଆସିଥିଲୁ, ଭାଇ ମନା କଲେ ଦୋଳି ଖେଳା ହବନି ବୋଲି। ଆଉ ଯିବା ଭିତରେ ମୀନା ବଜାର ବୁଲିବା।
ପବନ ବହୁତ ଜାଗାରେ ବାହାର।
ଭାଇ ଆମର ଖେଳ ଖେଳୁଛନ୍ତି। ଆଉ ଏବେ ଚାଲିଛି ଆମ ବୁଲାବୁଲି। ଏଇ ଦୋଳିଟା ଖେଳିବ ନା?
ଦୋଳି ଖେଳିବି।
କୋଉ ଦୋଳିଟା?
ଏଇ ଦୋଳିଟା।
ମୋ ପୁଅ କହୁଛି ଦୋଳି ଖେଳିବ। କାଇଁ ଦୋଳି ମାରିଲେ କୁଆଡ଼େ ଗଲା? ଚୋର ଡହରା ଡକା ବସି ଦୋଳି ଖେଳିବ। ହଁ, ଚାଲୁନ। ମୋ ସେ ଆମେ ଖେଳିବୁନୁ? ତମେ ଯୋଉ ଯାତ୍ରା ବୁଲୁଛ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି? ଆଉ ଯାତ୍ରା ଫାତ୍ରା ଦେଖିଲେ ନା ଦେଖିନାହାନ୍ତି?
ଦେଖିନି, ଦେଖିବି ଭାବୁଛି ଆଉ।
ଦେଖିବେ। ଆପଣ ଯାତ୍ରା ବୁଲୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଯାତ୍ରା ବୁଲିବା?
ଯାତ୍ରା ବୁଲିବାକୁ ବହୁତ ଭଲ ଲାଗୁଛି। ଆଉ ଯାତ୍ରା ଯଦି ଖାଇବାକୁ ଗୁପଚୁପ 10 ଟଙ୍କା ଦେବେ, ଆହୁରି ଖୁସି ଲାଗିବ।
ନା ଆପଣ ଦେବେ ନା ଆଉ?
ହଁ, ଆମେ ଦେବୁ।
ଦେବେ ତ? କେତେ
ଚାଉମିନ ଆସ ଖାଇବ, ଚାଟ୍ ଖାଇବ, ମଞ୍ଚୁରିଆନ ଖାଇବ।
ସବୁ ଖୋଇବ ତ ନା ଖାଲି କହିଦେଉଛ?
ନା, ଦମୁ ଆମେ।
ହଉ, ଆସନ୍ତୁ, ଦୋକାନ କୋଉଠି ଖୋଜନ୍ତୁ।
ଆଉ 5 ଟଙ୍କିଆ ହରେକ ମାଲ ବି କିଣିମୁ, ଟିକିଲି, ରବର।
ଆଉ ପାଏଲ, ତତେ କେମିତି ଲାଗୁଛି?
କ'ଣ ଦେଲେ ଆମେ ଟିକେ ଖୁସି ହମୁ। ଆଉ କ'ଣ ଦେବ?
କ'ଣ ଦେଲେ?
ଚାଲ ଚାଲ, କ'ଣ ଖାଇବେ?
ବଡ଼ ଦିଦି ଅଛି, ବଡ଼ ଦିଦି ଅଛି।
ଖାଇବେ କହୁନ?
ଆଉ ଆପଣ ଯାତ୍ରା ବୁଲୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ, କୁହନ୍ତୁ। ମା, ଯାତ୍ରାରେ ଆପଣ ବୁଲୁଛନ୍ତି, କେମିତି କ'ଣ ଲାଗୁଛି?
ଆରେ ଯାତ୍ରା ତ ବହୁତ ବଢ଼ିଆ ଲାଗୁଛି। ଏକୁ ତ 5-6 ଦିନ କାଳ ଯାତ୍ରା ଆମ ଗାଁରେ ହେବ ନା, ତେଣୁକରି ଆମେ ଯାତ୍ରା କାଲି ଦେଖିଥିଲୁ, ଆଜି ତ ସେଇ ବହି କରିବ, ଆଜି ଦେଖିନୁ, ପୁଣି କାଲି ଦେଖିବୁ। ଆଉ ଆମେ ଆମର ଆମ ପରିବାର ସପରିବାର ସହ ଯାତ୍ରା ବୁଲୁଛୁ।
ଆଉ ମୀନା ବଜାର ବୁଲୁଛନ୍ତି, କେମିତି ଲାଗୁଛି?
ଆଉ ମୀନା ବଜାର ତ ବଢ଼ିଆ ହେଇଛି, କେତେ ଜିନିଷ ସବୁ କିଣାବିକା କରୁଛୁ ବୁଲି ବୁଲିକିରି, ଆଉ କେତେ ମଜା ଲାଗୁଛି।
କାଲି ଯାତ୍ରାଟା ଭଲ ଲାଗିଲା?
ହଁ, କାଲି ବଢ଼ିଆ ହେଲା ଯାତ୍ରା। ମୁଁ ସାରା ରାତି କାଲି ଯାତ୍ରା ଦେଖିଲି, ବହୁତ ବଢ଼ିଆ ଲାଗିଲା ଯାତ୍ରା।
ସମସ୍ତେ ଚିହ୍ନିଥିବେ, ଭାଇ ହଉଛନ୍ତି ଟୁଙ୍ଗୁରୁ ବଳର ପାର୍ଟ। ଭାଇ ହଉଛନ୍ତି ଟୁଙ୍ଗୁରୁ ବଳ। ଯୁଆଡ଼େ ଦେଖିଲେ ନାରୀ ସିଆଡ଼େ ଚାଲିଲେ ଲାଇନ୍ ମାରି। ସାଙ୍ଗମାନେ, ଏବେ ସିଟିଂ କାମ ଚାଲିଲାଣି, ଦେଖନ୍ତୁ ଲୋକ ବି ଧୀରେ ଧୀରେ ଭିତରକୁ ପଶିଲେଣି। ଆଉ ତାଙ୍କୁ ଏବେ ବସେଇବା। ଫୋନ୍ ତ ଏତେ ଟାଇମ୍ ଧରିପାରିବିନି, ତଥାପି ଯେତିକି ଟାଇମ୍ ଫାଙ୍କା ହେବ ଭିଡ଼ିଓ କରିବି। ଆମର ଲୋକ ଏବେ ଧୀରେ ଧୀରେ ପ୍ରବେଶ କଲେଣି।
କଳିଙ୍ଗ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଏ ରଙ୍ଗବତୀରେ ରଙ୍ଗବତୀ, ଏ ରଙ୍ଗବତୀରେ ରଙ୍ଗବତୀ।
ଦେଖନ୍ତୁ, ଆମର ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି।
इस दौर में भी हर दिल में तिरंगा रहेगा।
ଓ ଭାଇ, କି ନାଚ ଦେଖିପାରୁଥିବେ, ପୁରା ଅଗଲା ପ୍ରକାର। ଆପଣ କ'ଣ ଖାଇବେ?
ମୁଁ ଅଣ୍ଡା ଚପ୍, ପିଆଜ କଟା ହଉଛି,
ଅଣ୍ଡା ଚପ୍, ପିଆଜ କଟା ହେଉଛି, ଆଉ ସବୁ ଆଇଟମ୍ ବି ଅଛି ଏଇଠି,
ଚିକେନ ପକୋଡ଼ା, ଚିକେନ ଚପ୍, ଅଣ୍ଡା ଚପ୍, ବ୍ରେଡ୍ ଚପ୍, ଘୁଗୁନି, ଆଉ ଏଟା ହଉଛି ପାମ୍ପଡ଼।
ପାମ୍ପଡ଼ ଆଉ ଚା, ଏଠି ଚାଉମିନ, ସବୁ ପ୍ରକାର ଆଇଟମ୍ ଏଠି ମିଳେ ନା କି?
ଖାଇବ ଖା।
ଇଏ ହେଉଛି ଆମ ହାତରେ କିଳା, ସବୁ ଧରିକି ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଚୋର ଗୋଡ଼େଇ। କାଲି ଆମ ଗାଁରେ ଚୋରି ହେଇଯାଇଛି କେତେ କୋଟି ଟଙ୍କା ମାଲ।
ମୋ କିଳା ଦେଖ, ଫାଟୁ ଫାଟୁ କିଣି ବାଜିବ।
ବାସୁ ଭାଇ କିଳା ପୁରା ବାଡୁ ବାଡୁ କିଣି ବାଜିବ ବୋଲି କ'ଣ କହିଲେଣି। ଆମେ ଯାଉଛୁ ଟିକେ ଗାଁକୁ ଟିକେ ପରିଭ୍ରମଣ କରି ଆସିବା, କାଳେ କୋଉଠି ଚୋର ଥିବ।
ଆଜ୍ଞା।
ସର୍ଭେ ଚାଲିଛି ଆମର, ଦେଖିବା।
କଣ୍ଟ୍ରୋଲ
ଦେଖନ୍ତୁ, ଆମେ ଚୋର ଗୋଡ଼େଇ କୋଉ ଭଳିଆ ରାସ୍ତାରେ ଆସୁଛୁ। ଖୋଜା ଖୋଜି ଚାଲିଛି, ବୁଲୁଛୁ ଟିକେ ଗାଁରେ। ଏବେ ବୁଲାବୁଲି କରିକି ଆସିଗଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରାୟ ରାତି 2ଟା ହେଲାଣି, ଆଉ ଆମେ ସବୁ ଗାଁ ମଝିରେ ଆସିକି ଦେଖୁଛୁ ଗାଁର ହାଲ ପରିସ୍ଥିତି କ'ଣ। କାଲି ରାତିରେ ଚୋରି ହେଇଯାଇଛି ଆମ ଗାଁରେ, 2ଟା ଜାଗା, 2ଟା 3ଟା ଜାଗାରେ ଏମିତି ଚୋରି ହେଇଛି। ସେଥିପାଇଁ ଆମେ ସବୁ ଆଜି ବୁଲୁଛୁ। ଆଉ ଆମେ ଚାଲିଲୁ ଏବେ କୋଉଠିକି ଯିବା ଆମେ?
ଆମେ ଚାଲିଲୁ ଏବେ ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ ପେଣ୍ଡାଲ ପଛପଟ।
ଭିଡ଼ିଓଟା କାଟେ।
ଇଏ ଆଉଛନ୍ତି ଆମ ରିପୋର୍ଟର ସାର୍। ଆଉ ଭାଇ ବସିଗଲଣି କି? ଆମେ ଚାଲିଲୁ ଏବେ ଆମ ଆର୍ଟିଷ୍ଟଙ୍କ ପାଖକୁ ଟିକେ ଦେଖା କରିବା।
କାଲି ରାତିରେ ତୁ ସେ ଇନ୍ସପେକ୍ଟର କ୍ୱାର୍ଟରରେ ଥିଲୁ ନା?
ଆମ ଟୋକା ଏବେ ଭିତରେ ପଶିଲେ।
ମୋ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ
ନା
ଭାଇ ପୁରା ରେଡି।
ବୁଲି ଆସ।
ନମସ୍କାର, ନମସ୍କାର। ଆମର ଗୋଟେ ତା ଭିତରେ କିଛି କହିବେ, ଆମର ଯୋଉ ଯାତ୍ରା ହେଉଛି କ'ଣ କେମିତି, ଆପଣ ରୋଲ୍ କ'ଣ?
କିଛି କହିବା ଦରକାର ନାହିଁ। ଏବେ ମୋ ସହିତ ଏସପି ଅଫିସକୁ ଚାଲ। ଗତକାଲି ରାତିରେ ସେ ଇନ୍ସପେକ୍ଟର ତୋତେ ଜୋର ଜବରଦସ୍ତ ତା କ୍ୱାର୍ଟର ରଖିଥିଲା, ଏଇ କଥା ତୁ ଏସପିଙ୍କୁ ଆଗ କହିବୁ।
ଚାଲିଛି ଆମର
ମୁଁ ମିଡ଼ିଆ ବାଲାଙ୍କୁ ଖବର ଦେବି ଆଉ ଦେଖିବି ସେ ବାଷ୍ଟାର୍ଡଟା କେମିତି ଫସିଯିବ।
ବିଦାୟୀ। ଆଜ୍ଞା। ଯାହା ଭଲ ମନ୍ଦ ଦର୍ଶକ କରିବେ, ନାଟକ ଠିକ୍ ଠାକ୍ ଚାଲିଛି। ଆଚ୍ଛା ଆଜ୍ଞା, ଆପଣଙ୍କର ରୋଲ୍ କ'ଣ ଅଛି? ମୁଁ ତ ଏଥିରେ କମେଡ଼ି କରୁଛି। କମେଡ଼ି କରୁଛନ୍ତି, ପୋଲିସରେ କମେଡ଼ି କରିବେ? ଗୋଟେ କ'ଣ କିଛି ଗୋଟେ ଦି ଲାଇନ୍ ସର୍ଟରେ କିଛି ଗୋଟେ କହିବେ, ଗୋଟେ ଡାଇଲଗ୍ ହଉ କି ଯାହା ବି ହଉ। ଡାଇଲଗ୍ ତ କହୁଛି ମୁଁ
ସେ ଶଳା ଆଜିକାଲି ଟଙ୍କା ରୋଜଗାର ପାଇଁ ହାୟର ଏଜୁକେଟେଡ ପିଲା ଅବାଟରେ ପାଦ
ତୁ ଶଳା କିଏ ବେ? ତୁ କିଏ ବେ?
ଡାକ୍ତରୀ ମାଇନା କରି ତୋ ଚରିତ୍ର ନିର୍ମଳ certificate.
Thank you very much.
ଭାଇଙ୍କ ଚୁଟିଟା କିନ୍ତୁ ବଢ଼ିଆ।
ନାଣ୍ଡୁ ଭାଇ ଯିବା, ନାଣ୍ଡୁ
ଚନ୍ଦନା, ମୋ ସାଙ୍ଗରେ କଥା କହୁଛି।
ନା, ଏଇଠି ଏଇ ପଡ଼ିଛି।
ଭାଇଙ୍କ ପାଖକୁ ଟିକେ ଯିବା, ଚାଲ। ସେ ନାଣ୍ଡୁ ଭାଇ ପାଖକୁ ଚାଲୁନ।
ଆଚ୍ଛା, ଆପଣଙ୍କର ଯୋଉ କଳିଙ୍ଗର
ଆପଣଙ୍କର ପୁରା ଆମ ମେମ୍ବର ଜଣେ ପୁରା ଫ୍ୟାନ୍।
ଗଣନାଟ୍ୟର ଆପଣ କ'ଣ ରୋଲ୍ କରିଛନ୍ତି ଆଉ ତାର କ'ଣ କିଛି ସ୍ପେସିଫିକେସନ୍ କହିବେ? ଆପଣଙ୍କର ରୋଲ୍ କ'ଣ, ଆପଣଙ୍କର ଜବ୍ କ'ଣ?
ମୁଁ ତ କଳିଙ୍ଗ ଗଣନାଟ୍ୟର ଖଳନାୟକ, ପୁଣି କ'ଣ
ପୁରା ଖଳନାୟକ।
ମୋ ଏରିଆ ତ ସବୁବେଳେ ଜମିକି ରହେ। ଆଉ ଲୋକ ନାଟକଟିକୁ ମନ ଭରି ଉପଭୋଗ କରୁଛନ୍ତି ସେଇଟା।
ଆଚ୍ଛା ଆଜ୍ଞା, ଗୋଟେ ଆମକୁ ଗୋଟେ ଶିଖିବା ଗୋଟେ ଉପଦେଶ ଦିଅନ୍ତୁ ଆମ ଫ୍ୟୁଚରରେ ଗୋଟେ ଖଳନାୟକର, ଆମେ ଖଳନାୟକ ଠାରୁ ଆମେ କ'ଣ ଶିଖିପାରିବା?
ଆରେ ବାବା, ସମାଜରେ ଯିଏ ଖଳ ପ୍ରକୃତିର ଲୋକ ତାର ଲାଷ୍ଟରେ ପନିସମେଣ୍ଟ ନିହାତି, ସେଇଟା ଉଦାହରଣ ଏଇ ନାଟକରେ ଅଛି।
ବହୁତ ଧନ୍ୟବାଦ।
ନା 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 ନା, ଗୋଟେ ଚାହାଣୀ ଭିଲେ।
ହିଁ ମୋ ସ୍ତ୍ରୀକୁ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଇଛି।
ହଁ,
ଡାଇଲଗ ଗୋଟେ
ନାଗିଲା। ଇଏ ହେଉଛନ୍ତି ଆମର ପୁରା ଭିଲିଆନର ବାପା, ଆଉ ତାଙ୍କ ରୋଲ୍ ଅଲଗା ପ୍ରକାର ଥିଲା। ଆଉ ଆଜି ଆମେ ଖୁସି ହେଇକି ଆସିଛନ୍ତି, ଗୋଟେ କିଛି କଥା ହେବା।
ଧନ୍ୟବାଦ।
ସଂଗ୍ରାମ କରି ଜିତିବା ପ୍ରକୃତ ଜୀବନର ମାନେ।
ସାକିଲ ଆମର ଯାତ୍ରା ଦେଖିବାରେ ବ୍ୟସ୍ତ, ଠିଆ ହେଇକି ବି ଯାତ୍ରା ଦେଖୁଛନ୍ତି।
ମଣିଷ ଝୁଣ୍ଟିଲେ ଯାଇ ଚାଲିବା ଶିଖେ, ଆଗକୁ ବଢେ।
ଏ ଲାଇଟ୍ ଗୁଡାକ ସବୁ ଅଫ୍ କରିଦିଅ। ମୋ ପୁଅ ଡାକ୍ତରଖାନାରେ।
ତାକୁ ମୁଁ ଦେଖିପାରିବିନି, ସହିପାରିବିନି, ମୁଁ ସହିପାରିବିନି।
ଯାତ୍ରା।
ଆରେ କିଏ କୋଉଠି ଅଛ? ମତେ ଟୋପେ ବିଷ ଆଣିଦିଅ। ମୋ ପୁଅର ସେ ଅବସ୍ଥା ଦେଖିବା ଆଗରୁ ମୁଁ ଯେମିତି ବିଷ ପିଇ ମରିଯାଏ। ମତେ ଅନ୍ଧାର ଭିତରକୁ ଠେଲି ଦିଅ, ଲୁଚେଇ ଦିଅ ମତେ, ଲୁଚେଇ ଦିଅ। ଡାଡି, ଡାଡି, ମୁଁ ଏମିତି ଗୋଟେ ହତଭାଗ୍ୟ ପୁଅ ଯେ ଯୋଉ ପୁଅ ତା ବାପାକୁ ଏ ବୟସରେ ସାହାରା ଦବା କଥା, ଆଜି ପାଖରୁ ମୁଁ ଆପଣଙ୍କ ସାହାରା ନେବି।
ଆମର ଯଦି ଯାତ୍ରାରେ ମକା ଖାଇବାକୁ ଚାହିଁବେ, ଆମ ସାନ ଭାଇ, ତମ ଦୋକାନଟା ନା କ'ଣ? ଭେରାଇଟି ଷ୍ଟୋରଟା ନା କ'ଣ? ଆମ ସାନ ଭାଇ ଖେଳିଲେ ଆଡ଼େ ଜାଣିଥାନ୍ତୁ, ସାନ ଭାଇ ପଚାରିଦେବେ ଦୋକାନ କେଉଁଠି। ସାନ ଭାଇ ଦୋକାନକୁ ଆସିବେ। ସାନ ଭାଇ ପୁରା ଲଙ୍କା, ଏଇଟା ଲେମ୍ବୁ, ଲୁଣ ସବୁ ପୁରା ଘଷିକି ମକାରେ ଦେଉଛନ୍ତି। ଆଉ ଏଠି ସବୁ ଜିନିଷ ବି ମିଳେ।
ଏବେ ବି ସେ ମୋ ପାଇଁ ହାତରେ ଶଙ୍ଖା ପିନ୍ଧିଛି, ମୋ ଆୟୁଷକୁ ସେ ସାଇତି ରଖିଛି। ଆଉ ଯଦି ଇଏ ମରିଯାଏ, ମୋ ପାଇଁ
ଦେଖନ୍ତୁ, ଯାଜପୁରିଆ ମୋହନ ବାଉଁଶକୁ କୁଣ୍ଢେଇକି ଶୋଇଛନ୍ତି।
ଏଇଟା ହେଉଛି ଆମ ବାଇକ୍ ଷ୍ଟାଣ୍ଡ। ବାଇକ୍ ଷ୍ଟାଣ୍ଡର ମେନ୍ ଗେଟ୍ ସେପଟେ, ଆଉ ଏଇଟା ହେଲା ପଛପଟଟା। ପଛପଟ ପାଇଁ ଆମର ସ୍ପେଶିଆଲ ପାରା କମାଣ୍ଡୋ ଦିବ୍ୟ ଭାଇ ଆଣ୍ଡ ହାପି ଭାଇ। ହାପି ଭାଇ ଏଇଠି ସକାଳୁ ପୁରା ଆମର ଯାତ୍ରା ଷ୍ଟାର୍ଟ ବେଳୁ ବସୁଛନ୍ତି। ତମେ ବି ବସିଛ? ଆଉ ବସିଛନ୍ତି ଭାଇ ଆମର ଏଠି ବସୁଛନ୍ତି ଭାଇ, ଯାହା ହଉ ବହୁତ ସାହାଯ୍ୟ କରୁଛନ୍ତି ଆମର। ଏଠି ବାଇକ୍ ଷ୍ଟାଣ୍ଡ କାଳେ ପଛପଟୁ ଚୋରି ଚୁରା ହେଇଯିବ, ସେଥିପାଇଁ ଭାଇ ଆମର ରାତି ସାରା ଅନିଦ୍ରା ହେଇକି ଜଗିକି ବସୁଛନ୍ତି, ପୁରା ଫୁଲ୍ ସେଫ୍ଟି। ଆଉ ଆପଣମାନଙ୍କୁ ବି ଅନୁରୋଧ କରାଯାଉଛି, ଯେଉଁମାନେ ବି ଯାତ୍ରା ଦେଖି ଆସୁଛନ୍ତି, ଗାଡ଼ିକୁ ବାଇକ୍ ଷ୍ଟାଣ୍ଡରେ ରଖିକି ଯାଆନ୍ତୁ। ସୁନୀଲ ଆମର ଷ୍ଟାଣ୍ଡରେ ଗାଡ଼ି ଚେକିଂ କରିବାରେ ବ୍ୟସ୍ତ। ଆଉ ଏବେ ମୋ ହାତରେ ଅଛି ଥଣ୍ଡା, ଦେଖନ୍ତୁ ଚାରି ଚାରିଟା ଥଣ୍ଡା ମୁଁ ଏକାଠିଆ ନେଇକି ଯାଉଛି, ଡୋନେଟେଡ଼ ବାଇ ଶିବାଇ। ଆମ ସବୁ ବସିଛୁ ଆମେ ଗାଡ଼ି ଷ୍ଟାଣ୍ଡ ପାଖରେ। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ ପୁରା ସକାଳ ହେଇଗଲାଣି, ସବୁ ଲୋକ ବି ପଳେଇଲେଣି। ଆମେ ଏବେ ଯାଉଛୁ ଘରକୁ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଆଉ ପର ଭିଡ଼ିଓରେ ପୁଣି ଦେଖିବେ ତୃତୀୟ ରାତିରେ କେମିତି କ'ଣ ଚାଲିବ ଆମ ଯାତ୍ରା। ଆଉ ରହୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯାଜପୁରିଆ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।